नीलकलेवरं ପୀତାସନବନମାलं ଚନ୍ଦନଚର୍ଚିତ ନୀଲକଳେବରं ପୀତାବସନବନମାलं ପୀନାପୟୋଧାର ଭାରଭରେଣं ହରିପରିରାବ୍ୟସରାଗं ପଶ୍ୟତି ସସ୍ମିତ ଚାରୁତରା ତରାଣಂ।
ବ୍ରହ୍ମପୁର କାଶୀବିଶ୍ଵନାଥ ମନ୍ଦିର ପ୍ରାଙ୍ଗଣରେ ହନୁମାନ ମନ୍ଦିର, ତ୍ରିନାଥ ମନ୍ଦୀର ଏବଂ ଶିବ ପାର୍ବତୀଙ୍କର ରୂପା ମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଗତକାଲି କାଶୀବିଶ୍ଵନାଥ ମନ୍ଦିର ପ୍ରାଙ୍ଗଣରେ ନୂତନ ହନୁମାନ ମନ୍ଦିର, ନବଗ୍ରହ ମୂର୍ତ୍ତି ପ୍ରତିଷ୍ଠା, ଶିବ ପାର୍ବତୀଙ୍କର ରୂପା ମୂର୍ତ୍ତି ପ୍ରତିଷ୍ଠା, ନାମଯଜ୍ଞ, ଅର୍ଣ୍ଣଯଜ୍ଞ ଏବଂ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ଭକ୍ତଙ୍କ ସମାଗମରେ ପାଳିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ସମାବେଶରେ ପ୍ରଶାସନ ତରଫରୁ ମଧ୍ୟ ଅନେକ ପ୍ରକାରର ସାହାଯ୍ୟ ସହଯୋଗ କରାଯାଇଥିଲା। ବ୍ରହ୍ମପୁର ସହର ଓ ଗଞ୍ଜାମ ସହରରୁ ଅନେକ ଭକ୍ତ ଆସି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିଥିଲେ ଓ ସଭା ଶେଷରେ ସମସ୍ତଙ୍କୁ ଅନ୍ନ ଭୋଜନର ସୁବିଧା କରାଯାଇଥିଲା ଓ ସମସ୍ତ ବୟସ୍କ ଲୋକଙ୍କ ପାଇଁ ଭଜନ କୀର୍ତ୍ତନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସେବକ ଦଳ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଓ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ସେବକମାନେ ପ୍ରତ୍ୟେକ କାର୍ଯ୍ୟରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ବି ଶ୍ରୀନିବାସ ପାତ୍ରଙ୍କ ଉପସ୍ଥିତିରେ ଟିକେ ବିଳମ୍ବ ହେବାରୁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଓ ତାପରେ ସେ ପହଞ୍ଚିବା ପରେ ସମସ୍ତେ ବହୁତ ଖୁସି ଅନୁଭବ କରିଥିଲେ। ଏହି ଯଜ୍ଞ ଗଲା ନଭେମ୍ବର 18 ତାରିଖରୁ ଆଜି 22 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ପ୍ରତିଷ୍ଠା କରାଯାଇଥିବା ସମସ୍ତ ମୂର୍ତ୍ତିମାନଙ୍କର ଅଭିଷେକ କରାଯାଇଥିଲା। ଏହି ଅଭିଷେକରେ ବ୍ରହ୍ମପୁରର ବହୁ ବଳବାନ ବ୍ୟକ୍ତିମାନେ ଆସି ପ୍ରସାଦ ସେବନ ସହ କିଛି ସେବା ପାଇଁ ହାତ ବଢ଼ାଇଥିଲେ। ଗାଡ଼ି ପାର୍କିଂର ସୁବିଧା, ବୟସ୍କ ଲୋକଙ୍କୁ କିପରି ଦର୍ଶନର ସୁବିଧା ମିଳିବ ଓ ପ୍ରସାଦ ସେବନ ଭଳି ସମସ୍ତ ସୁବିଧାମାନ ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ କରାଯାଇଥିଲା। ଏଥିରେ ମାର୍ଥା ସାହିର ସହଯୋଗ ଅଗ୍ରିମ। ସାହି ନିକଟରେ ରହୁଥିବା ଭକ୍ତମାନେ ସହଯୋଗ କରିବା ସହ ଆର୍ଥିକ ସହାୟତା ମଧ୍ୟ କରିଥିଲେ ଏବଂ ଆଗାମୀ ଦିନରେ ଏହି କାଶୀ ବିଶ୍ୱନାଥ ପ୍ରାଙ୍ଗଣରେ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ପାଇଁ ହାତ ବଢ଼ାଇବେ ବୋଲି ସେବକମାନେ କହିଥିଲେ। ସାମ୍ବାଦିକ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନେସନାଲ ରିପୋର୍ଟର, ସଂହାର ଲାଇଭ।